ପ୍ରତିଶ୍ରୁତି ଭୁଲି ଯାଉନାହାନ୍ତି, ପ୍ରତିଶ୍ରୁତି ଦେଇକିରି ଦେଉନାହାନ୍ତି।
ପ୍ରତିଶ୍ରୁତି କ'ଣ ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ ଫୁଲକୁ ଭୋଟ ଦେଲେ ତମେ ସବୁ ଭଲରେ ରହିବ। ଭଲରେ ରହିବା ବଦଳରେ ଆମେ ସବୁ ଖରାପକୁ ଆସିଗଲୁ।
ଖରାପରେ ଅଛନ୍ତି?
ଖରାପରେ ଅଛୁ, ବହୁତ ଖରାପରେ ଅଛୁ।
ଏ ସରକାର ଜୁମଲା କରିଦେଲେ ଆପଣଙ୍କ ସହିତ।
ଜୁମଲା କରିଦେଲେ। 3500 ଟଙ୍କା ଭତ୍ତା ଦେବି ବୋଲି କହିଲେ, 6 ମାସ ବିତିଗଲାଣି, ନାହିଁ। ଆଉ 2023ରେ ବିଜେଡ଼ି ଥିଲାବେଳେ ମୋ ଦେହ ବହୁତ ଖରାପ ଥିଲା। ମୁଁ ଟିକେ ସରକାରଙ୍କୁ ଚିଠି ଲେଖିଥିଲି ଯେ ସେ ଚିଠିଟାକୁ ମୋର ମ୍ୟୁନିସିପାଲିଟି ଫରୱାର୍ଡ଼ କରିଥିଲେ ଆଉ କହିଲେ ତୁମେ ସବୁ ଡକୁମେଣ୍ଟସ୍ ଦିଅ। ଡକୁମେଣ୍ଟସ୍ ଯାହା ଯାହା ମାଗିଲେ ମୁଁ ଦେଇଥିଲି। ଦେଲା ପରେ ମୋତେ ଆଜି ପର୍ଯ୍ୟନ୍ତ ଦେଲେନି। ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ଗୋଟେ ଚିଠି ଲେଖିଲି ଯେ ମୁଖ୍ୟମନ୍ତ୍ରୀର ସାହାଯ୍ୟ ପାଣ୍ଠି ତ ଯେଉଁ ପଇସା ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଦେଇନି, ମୁଁ ଜଣେ ବିକଳାଙ୍ଗ ଲୋକ ଆଉ ମୋ ଦେହ ଏମିତି ଖରାପ ଅଛି ଆଉ ମୋତେ କିଛି ସାହାଯ୍ୟ କରନ୍ତୁ। ସେ ବି 2025 ଆସିଗଲାଣି, କିଛି କଲେନି। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ବର୍ତ୍ତମାନ ବି ଯିବେ, ଦେଖିବେ ମୋ ଘରେ ବର୍ତ୍ତମାନ। ଆଉ ମୁଁ କହିବିନି କିଛି, ଏତିକି ପିଲାମାନେ ସବୁ କହିଲେ ଜାଣିଲେ, ଆଉ କ'ଣ କହିବି। ଆପଣ ବହୁତ ଧନ୍ୟବାଦ ମୋର ଏତିକି ନେଲେ ବୋଲି।
ଏଠି ଲକଡାଉନ୍ ହେଲା କରୋନା, ମୁଁ ଆଉ ଆସିପାରିଲିନି ସାର୍। ଫେର ମୋର ସ୍ୱାମୀ ମରିଗଲା। ଦେଖିଲା ବେଳକୁ ମୋ ପୁଅ ଛୋଟ, ସିଏ ବି ହାଇଦ୍ରାବାଦରେ ଅଛି। ମାନେ ପେଟ ପାଳିଙ୍କୁ ସାର୍ 1000 ଟଙ୍କା ଦେନେ ପେଟ ପାଳିମୁ ନା ରୋଗ ବାଗ ଦେଖିମୁ? ରାସନ କାର୍ଡ଼ ବି ଯାଇଛି ନାହିଁ।
1000 ଟଙ୍କା ପାଉଛନ୍ତି?
1000 ଟଙ୍କା।
ତେଲ ଲୁଣର ଦାମ ବଢିଲାଣି।
ସେ ତ ହେଲା।
1000 ଟଙ୍କାରେ ଆପଣ
1000 ଟଙ୍କା ଚଳିପାରିବାନି, ବହୁତ କଷ୍ଟ ସାର୍। କ'ଣ କରିବା? କେତେବେଳେ ଖାଇତେ ପାଇ ନ ପାଇବା, କେତେବେଳେ କି ମୁଢ଼ି ଦୁଇଟା ଖାଇକି ପେଟ ବଞ୍ଚେଇତେ ପଡ଼ୁଛି। ରାତି ଦିନ ଏମିତି ଚାଲିଛି ଦିନ। ମୋ କାର୍ଡ଼ ବି କାଟି ଯାଇଛି।
କଷ୍ଟ ହଉଛି?
ହଁ।
କାର୍ଡ କାହିଁ କାଟିଦେଲେ?
ମୁଁ ଆସିଲା ବେଳକୁ ଲକଡାଉନରୁ ଗାଁର କାର୍ଡ଼ କାଟି ଦେଇଛନ୍ତି। ବହୁତ ଲୋକଙ୍କୁ ହାତ ଯୋଡ଼ିକି ବହୁତ ଥର ବ୍ଲକ ଯାଇଛି ମୁଁ, ଏଇ ବନ୍ତ ବ୍ଲକ ଆମର ବହୁତ ଥର ଯାଇଛି, କେହି ବି ଶୁଣୁନାହାନ୍ତି। ବାଧ୍ୟରେ ମୁଁ ଏଠିକି ସାର୍ ପଳେଇ ଆଇଛି ଛାନିଆ। କ'ଣ କରିମୁ, ପରିସ୍ଥିତି ବାଧ୍ୟ କରୁଛି।
ସରକାର କହିଥିଲେ 3500 ଟଙ୍କା ଦେବେ।
ସେଇ ତ ସରକାର 3500 ଟଙ୍କା କହିଥିଲେ, ଏବେ ପର୍ଯ୍ୟନ୍ତ କିଛି ନାଁ ଧରୁନାହାନ୍ତି। କ'ଣ କରିବେ?
ମିଛ କହିଥିଲେ?
ଆଉ ମିଛ କହିଲେ ନାହିଁ ନା, ସତ ହେଇଥିଲେ କହୁଛନ୍ତି କାହାର ତାଙ୍କ ଆତ୍ମାର ହେଇଥିଲେ ଦିଅନ୍ତେ। କହିଛନ୍ତି, ଦଉନାହାନ୍ତି। ଆମେ ସତ ଅନୁରୋଧ କରୁଛୁ, ଆମକୁ ଆମ ପ୍ରାପ୍ୟ ଦିଅ।
ଯଦି ନଦେଲେ?
ସେ ନଦେଲେ ଯଦି ସେ କହିଛନ୍ତି, ଆମେ ସେଇଥିପାଇଁ ତାଙ୍କ ପାଖରେ ଗୁହାରି କରୁଛୁ, ଆମ ପ୍ରାପ୍ୟ ଆମକୁ ଦିଅନ୍ତୁ ସାର୍।
ପ୍ରତିଶ୍ରୁତି ଭୁଲି ଯାଉନାହାନ୍ତି, ପ୍ରତିଶ୍ରୁତି ଦେଇକିରି ଦେଉନାହାନ୍ତି।
ପ୍ରତିଶ୍ରୁତି କ'ଣ ଦେଇଥିଲେ?
ପ୍ରତିଶ୍ରୁତି ଦେଇଥିଲେ ଫୁଲକୁ ଭୋଟ ଦେଲେ ତମେ ସବୁ ଭଲରେ ରହିବ। ଭଲରେ ରହିବା ବଦଳରେ ଆମେ ସବୁ ଖରାପକୁ ଆସିଗଲୁ।
ଖରାପରେ ଅଛନ୍ତି?
ଖରାପରେ ଅଛୁ, ବହୁତ ଖରାପରେ ଅଛୁ।
ଏ ସରକାର ଜୁମଲା କରିଦେଲେ ଆପଣଙ୍କ ସହିତ।
ଜୁମଲା କରିଦେଲେ। 3500 ଟଙ୍କା ଭତ୍ତା ଦେବି ବୋଲି କହିଲେ, 6 ମାସ ବିତିଗଲାଣି, ନାହିଁ। ଆଉ 2023ରେ ବିଜେଡ଼ି ଥିଲାବେଳେ ମୋ ଦେହ ବହୁତ ଖରାପ ଥିଲା। ମୁଁ ଟିକେ ସରକାରଙ୍କୁ ଚିଠି ଲେଖିଥିଲି ଯେ ସେ ଚିଠିଟାକୁ ମୋର ମ୍ୟୁନିସିପାଲିଟି ଫରୱାର୍ଡ଼ କରିଥିଲେ ଆଉ କହିଲେ ତୁମେ ସବୁ ଡକୁମେଣ୍ଟସ୍ ଦିଅ। ଡକୁମେଣ୍ଟସ୍ ଯାହା ଯାହା ମାଗିଲେ ମୁଁ ଦେଇଥିଲି। ଦେଲା ପରେ ମୋତେ ଆଜି ପର୍ଯ୍ୟନ୍ତ ଦେଲେନି। ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ଗୋଟେ ଚିଠି ଲେଖିଲି ଯେ ମୁଖ୍ୟମନ୍ତ୍ରୀର ସାହାଯ୍ୟ ପାଣ୍ଠି ତ ଯେଉଁ ପଇସା ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଦେଇନି, ମୁଁ ଜଣେ ବିକଳାଙ୍ଗ ଲୋକ ଆଉ ମୋ ଦେହ ଏମିତି ଖରାପ ଅଛି ଆଉ ମୋତେ କିଛି ସାହାଯ୍ୟ କରନ୍ତୁ। ସେ ବି 2025 ଆସିଗଲାଣି, କିଛି କଲେନି। ବହୁତ କଷ୍ଟ ଆଜ୍ଞା, ବହୁତ କଷ୍ଟ। ବର୍ତ୍ତମାନ ବି ଯିବେ, ଦେଖିବେ ମୋ ଘରେ ବର୍ତ୍ତମାନ। ଆଉ ମୁଁ କହିବିନି କିଛି, ଏତିକି ପିଲାମାନେ ସବୁ କହିଲେ ଜାଣିଲେ, ଆଉ କ'ଣ କହିବି। ଆପଣ ବହୁତ ଧନ୍ୟବାଦ ମୋର ଏତିକି ନେଲେ ବୋଲି।